ବୁଧବାର ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବାହୁଡା ଯ଼ାତ୍ରା। ଆଡ଼ପମଣ୍ଡପରୁ ବାହାରିବେ ଶ୍ରୀଜିଉ। ଏନେଇ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ନବମୀ ସଂନ୍ଧ୍ୟା ଦର୍ଶନ ନୀତି ହେବ। ତେବେ ଗତକାଲି ଆଜ୍ଞାମାଳ ବିଜେ ପରେ ୩ ରଥର ଦକ୍ଷିଣ ମୋଡ଼ କରାଯ଼ାଇଛି। ଏବେ ୩ ରଥ ନାକଚଣା ଦ୍ୱାର ନିକଟରେ ଅବସ୍ଥାପିତ ହୋଇଛନ୍ତି। ବାହୁଡା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବାବେଳେ ବିନା ଭକ୍ତରେ ରଥଯାତ୍ରା ପରି ବାହୁଡା ଯ଼ାତ୍ରା ବି ଅନୁଷ୍ଠିତ ହେବ। ଆସନ୍ତାକାଲି ରାତି 10ଟାରୁ 48 ଘଣ୍ଟା ପାଇଁ ପୁରୀରେ କର୍ଫ୍ୟୁ ହେବା ନେଇ ଘୋଷଣା ହୋଇଛି। ସିଧା ପୁରୀ ଯିବା। ପୁରୀରେ ଅଛନ୍ତି ଆମ ପ୍ରତିନିଧି ସୁନୀଲ ମହାନ୍ତି ଅଛନ୍ତି। ପୁରୀରେ ବର୍ତ୍ତମାନର କ'ଣ ନୀତିକାନ୍ତି ରହିଛି ଏବଂ ବାହୁଡା ଯାତ୍ରାର ପ୍ରସ୍ତୁତି କ'ଣ, ସିଧା ଜାଣିବା। ସୁନୀଲ, ଆସନ୍ତା କାଲି ପରେ ଯେଉଁ ବାହୁଡା ଯାତ୍ରା ରହିଛି, ବୁଧବାର ବାହୁଡା ଯାତ୍ରା ରହିଛି, ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି, ଦକ୍ଷିଣ ମୋଡ଼ ମଧ୍ୟ କରାଯାଉଛି। କ'ଣ ବର୍ତ୍ତମାନର ନୀତିକାନ୍ତି ଏବଂ କ'ଣ ସବୁ ପ୍ରସ୍ତୁତି ଚାଲିଛି?
ନାକଚଣା ଦ୍ୱାର ସମ୍ମୁଖରେ ସେ ତିନୋଟି ଯାକ ରଥ ରହିଛି ଏବଂ ତିନୋଟି ଯାକ ରଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ମହାପ୍ରଭୁ ଯେଉଁ ଅଛନ୍ତି ବଳଭଦ୍ର ତାଙ୍କର ତାଳଧ୍ୱଜ ରଥ ରହିଛି। ତିନୋଟି ଯାକ ମାନେ ସମ୍ପୂର୍ଣ୍ଣ ଭାବେ ବାହୁଡ଼ା ପ୍ରସ୍ତୁତି ସରିଛି ବୋଲି ଆମେ କହିଲେ ଚଳେ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ସେବାୟତମାନଙ୍କର କୋଭିଡ଼ ଟେଷ୍ଟ ମଧ୍ୟ କରାଯାଇଛି ଦ୍ୱିତୀୟ ପର୍ଯ୍ୟାୟରେ ଏବଂ ପୋଲିସ ଭାଇମାନଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯାଇଛି ଏବଂ ରଥଯାତ୍ରାରେ ନିୟୋଜିତ ଯେତେକ ପ୍ରଶାସନିକ ଅଧିକାରୀ ଅଛନ୍ତି ତାଙ୍କର ମଧ୍ୟ କୋଭିଡ଼ ଟେଷ୍ଟ କରାଯାଇଛି। ତେବେ ସମସ୍ତ ପ୍ରସ୍ତୁତି ସରିଛି। ଅନ୍ୟପଟେ ମହାପ୍ରଭୁ ଆଜି ମଧ୍ୟ ସେ ଆଡ଼ପ ମଣ୍ଡପରେ ପୂଜା ପାଉଛନ୍ତି ଏବଂ ତାଙ୍କ ନୀତିକାନ୍ତି ଯାହା ଅଛି ତାହା ସୁରୁଖୁରୁରେ ମଧ୍ୟ ଚାଲିଛି। ଦ୍ୱାର ଫିଟା, ମଙ୍ଗଳା ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି ଏ ସମସ୍ତ ନୀତି ପରେ ବର୍ତ୍ତମାନ ସକାଳ ଧୂପ ନୀତି ପ୍ରକ୍ରିୟା ଚାଲିଛି ଏବଂ ଯାହା କହିପାରିବା ଆମେ ଆସନ୍ତାକାଲି ମହାପ୍ରଭୁଙ୍କର ନବମୀ ଦର୍ଶନ ଅଛି ବା ସନ୍ଧ୍ୟା ଦର୍ଶନ। ତେବେ ଦର୍ଶନ ତ ଏଥର କୋଭିଡ଼ କଟକଣା ଯୋଗୁଁ ଭକ୍ତ ବିହୀନ ରଥଯାତ୍ରା କରାଯାଇଛି। ତେବେ ଦର୍ଶନ ନାହିଁ, କେବଳ ନୀତିକାନ୍ତି ମହାପ୍ରଭୁଙ୍କର ଚାଲିଛି ଏବଂ ଯେଉଁ ସେବାୟତମାନେ ଅଛନ୍ତି ସେଇମାନେ ହିଁ ଦର୍ଶନ କରୁଛନ୍ତି। ତେବେ କାଲି ସନ୍ଧ୍ୟା ଦର୍ଶନ ନୀତି ପରେ ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ ଏବଂ ବାହୁଟ କଣ୍ଟ ଲାଗି କରାଯିବ ଏବଂ ମହାପ୍ରଭୁଙ୍କର ବିଭିନ୍ନ କାର୍ଯ୍ୟ ଯେଉଁ ଅଛି, ଚାରମାଳ ବନ୍ଧାଯିବ ପହଣ୍ଡି ପାଇଁ, ଏ ସମସ୍ତ କାର୍ଯ୍ୟ ସରିବ ଏବଂ ପରଦିନ ବା ବୁଧବାର ଦିନ 1 ତାରିଖ ଦିନ ପ୍ରସ୍ତୁତି ହେଇଯିବ ବାହୁଡ଼ା ଏବଂ ମହାପ୍ରଭୁ ଖେଚୁଡ଼ି ଖାଇ, ଖେଚୁଡ଼ି ଭୋଗ ଖାଇ ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ। ତେବେ ନିଶ୍ଚିତ ପକ୍ଷେ ଆମେ କହିବା ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ଅଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟ 70ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ ବୋଲି ଆମ ପାଖରେ ଯାହା ସୂଚନା ଅଛି ଏବଂ ରଥଯାତ୍ରାରେ ମଧ୍ୟ ଯେଉଁଭଳି ଭାବରେ ସେବାୟତ ଭାଇମାନେ ରଥ ଭିଡ଼ିଥିଲେ, ଆମ ପାଖରେ ଯାହା ଆଉ କିଛି ସମୟ ପୂର୍ବରୁ ଦଇତାପତି ନିଯୋଗ ପକ୍ଷରୁ ଯାହା ସୂଚନା ମିଳିଥିଲା, ଏଥରକ ମଧ୍ୟ ସେବାୟତ ଭାଇମାନେ ମଧ୍ୟ ସାମିଲ ହେବେ। ଏବଂ ଯେମିତି ପୂର୍ବରୁ ଡେଭଲପମେଣ୍ଟ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର କହିଥିଲେ କି ଯେଉଁମାନଙ୍କର ନେଗେଟିଭ୍ ବାହାରିବ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା କି ପୋଲିସ ହୁଅନ୍ତୁ, ସେମାନେ ମଧ୍ୟ ରଥ ଟାଣିପାରିବେ। ତେବେ ନେଗେଟିଭ୍ ଯେଉଁମାନଙ୍କର ବାହାରିବ ସେଇମାନେ ହିଁ ରଥ କାର୍ଯ୍ୟରେ ନିୟୋଜିତ ହେବେ ଏବଂ ପଜିଟିଭ୍ ଯେଉଁମାନେ ବାହାରିବେ ତାଙ୍କୁ ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସେମାନଙ୍କୁ ପଠାଇ ଦିଆଯିବ। ତେବେ ମୋଟାମୋଟି ଭାବରେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ମୋଟାମୋଟି ଭାବରେ ରଥ ମଧ୍ୟ ପ୍ରସ୍ତୁତ ଅଛି। ଅପେକ୍ଷା ରହିଛି ସେହି ସମୟକୁ ମହାପ୍ରଭୁ କେତେବେଳେ ବାହୁଡ଼ି ଯିବେ ପୁଣି ନୀଳକନ୍ଦରକୁ। ଶକ୍ତି।
ତେବେ ସୁନୀଲ, ଆଜିର ନୀତିକାନ୍ତି କ'ଣ ରହିଛି ସେ ନେଇ କିଛି ସୂଚନା ରହୁଛି କି? ଆଜି କ'ଣ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର?
ଗତକାଲି ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ହୋଇଥିଲା ଆଜ୍ଞାମାଳ ଆସିବା ପରେ ଏବଂ ଆଜି ସେମିତି ଯେମିତି ସର୍ବସାଧାରଣ ଦୈନନ୍ଦିନ ନୀତିକାନ୍ତି ଚାଲେ ସେଇଭଳି ଭାବରେ ଚାଲିଛି। ସକାଳୁ ଦ୍ୱାର ଫିଟା ହୋଇଥିଲା, ମଙ୍ଗଳା ଆଳତୀ ହୋଇଥିଲା, ଅବକାଶ ହୋଇଥିଲା, ତଡ଼ପ ଲାଗି ହୋଇଥିଲା ଏବଂ ବିଭିନ୍ନ ନୀତିକାନ୍ତି ଯେଉଁ ରହିଛି, ରୋଷ ହୋମ, ଏଇ ସମସ୍ତ ନୀତି ସରି, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ଏଇ ସମସ୍ତ ନୀତି ସରି ବର୍ତ୍ତମାନ ସକାଳ ଧୂପ ଡାକରା ଯାଇଛି ଏବଂ ଆଉ କିଛି ସମୟ ପରେ ସକାଳ ଧୂପ ମଧ୍ୟ ବସିବ। ତେବେ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ଯେମିତି ଦୈନନ୍ଦିନ ନୀତି ଚାଲେ, ଆଜି ସେମିତି ଦୈନନ୍ଦିନ ନୀତି ଚାଲିଛି। ଆଜି କିଛି ବିଶେଷ ନୀତି ସେମିତି ନାହିଁ କହିଲେ ଚଳେ। ତେବେ ଆସନ୍ତାକାଲି ସାନ୍ଧ୍ୟ ଦର୍ଶନ ଅଛି, ସେଥିପାଇଁ ସମସ୍ତେ ପ୍ରସ୍ତୁତ ରହିବେ ବୋଲି ଆମେ କହିପାରିବା।